ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ପ୍ରିନ୍ସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆସନ୍ତୁ ଆମ ଘରେ କ'ଣ ସବୁ ବାହାରିଛି ଦେଖିବା। ସକାଳୁ ସକାଳୁ କଂସାପଟା ସବୁ ଆସି ବାହାରେ ଥୁଆ ହେଇଛି। କଂସା ହେ ହେ।
ଗୋଟେ ବାଲ୍ଟିଟେ ଆଣୁନୁ।
ବାଲ୍ଟି? ଛି, ଏମିତିକା କାହା ଘରେ ଥିବେ କହିବେ। ଏତେ ଅସରପା ଆମ ଏ ଘର ଭିତରେ, ରୋଷେଇ ଘରେ ସୀମା ନାହିଁ। ଚାଲୁଛନ୍ତି ତଥାପି। ସ୍ପ୍ରେ କରାହେଇଛି, ସ୍ପ୍ରେ ସରିଗଲା ଆମର, ମରିଯିବେ। ଝୁଲଣରେ ଝୁଲି ଆଇଛି। ଆ ଦେଖିବୁ ମାମା, ଦେଖିବୁ, ଆ ଦେଖିବୁ, ଆ। ଆଚ୍ଛା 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 ଆଚ୍ଛା।
ହଁ, ଗୁଡ୍ ମର୍ଣ୍ଣିଂ। ଏ
ଦେଖିଲୁ କେମିତିଆ ଉଲ। ଯାହାରେ ଯାହାରେ ତୁ ଯାହାରେ ମାଆଙ୍କ ପାଖରେ ବସି ପଡ଼ିବୁ। ଯା ଯା, ଟାଟା। ଯାଅ, ନେଇଯାଅ, ପାର୍ସଲ କରିଦେବ ସେଠି। ଚାଇନିଜ୍ ଲୋକଙ୍କ ପାଖକୁ ପଠେଇଦେବ। ସବୁ ସଫାସଫି ହେଇଗଲି, ସବୁ ସଫାସଫି ହେଇଛି। କେତେ ଅସରପା, ତଥାପି ଗୋଟେ ଗୋଟେ ଅଛନ୍ତି। ସିଏ ଆରଥରିକ ମରିବେ। ଝିଅର ପାଣି ବହିଛି ଗରମ। ଆମେ ବି ଚାହା ପିଇନୁ ତାଙ୍କର ମୋର, ଆଉ ଚାହା ନ ତାଙ୍କର ମୋର ପିଇଦେବୁ। ଆସିକି 9ଟା ବାଜିଲେ। ମୋ ଝିଅର ଗରମ ପାଣି ଡବଲ୍ ବସିଲା, ବସେଇଥିଲି, ସ୍ପ୍ରେ କରିଦେଲି। ଯେଉଁ ସେ ସ୍ପ୍ରେ ହେଉଛି ପଡ଼ିଗଲା। ମୋ ଝିଅ ଖାଇବା ଆଉ ପାଣି ପଡ଼ିଗଲା। ମୁଁ ତାକୁ ଏମିତି ପାଣି ଢାଳିକି, ଖାଇବା ଢାଳିକି ଫେର ଆଉ ଥରେ ତାକୁ ଇଏ କଲି, ପାଣି ବସେଇଲି, ପାଣି ହେଇଗଲା। ଚିକେନ୍ ସଫାସଫି କରିଦେଲି, ସେଇ ଖୁସିଟା ଆଜି ଟିକେ ଚିକେନ୍ ତରକାରୀ କରିଦେବୁ। ଅସରପା ହେଇଯାଇଥିଲା ଯେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ଆମକୁ ସେ ଘର ସଫା କରିବା ପାଇଁ। ତଥାପି ସ୍ପ୍ରେ ସରିଗଲା, ତଥାପି ଆଉ କେତେ ରହିଗଲେ। ଆର ରବିବାରକୁ ଦେଖିବା, ଆର ରବିବାରକୁ ଆଉ ଗୋଟେ ସ୍ପ୍ରେ ହେଲେ ତାକୁ ମାରିକି ତାକୁ ସବୁ ସଫା କରିବା। ଆଗକୁ ଝିଅ ଜନ୍ମଦିନ ଆସିଛି। ଆଉ ସେ ଘରେ ଏତେ ଅସରପା, ଆଉ କାହା ଘରେ ନଥିବେ। ଆମ ଘରେ ଏତେ ଅସରପା, ରନ୍ଧା ଖାଇବା ଫାଇବାରେ ବି ପଡ଼ିଯାଏ। ଭାତରେ ଭାତ ଆମର କେତେ ନଷ୍ଟ ହେଇ, ତରକାରୀ ପତ୍ରରେ ପଡ଼ିଯାଏ। ଭାରି ଇଏ ଲାଗେ, ଚିଡ଼ି ଲାଗେ। ତାକୁ ଆଜି ବହୁତ ମାନେ ବାହାରିଲା ଗୋଟେ ଖସିରେ ଖସି ହେବ। ଆଉ ଏହା ଆମ ଭାରତରେ ଅସରପାକୁ ପୋକ ପାଇଁ ଫୋପାଡ଼ି ଦିଅନ୍ତି, ଚାଇନିଜ୍ ଲୋକମାନେ ତାକୁ ତରକାରୀ କରିକି ଖାଆନ୍ତି। ଗୋଟେ ଆଇଁଷ ହିସାବରେ ତାକୁ ଖାଇ ଦିଅନ୍ତି। ମୋ ଝିଅ ଖାଇବା ଦେବ କି ମୁଁ ଭୁଲି ଯାଇଥିଲି। ସକାଳ 7ଟାରେ ଖାଇବା, ମୁଁ ତାକୁ 9ଟା ବେଳକୁ ପେଲି ପେଲି କାମ ତ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, ଲାଇକ୍ ବି କରିଦେବେ। ଆଉ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବୁଝିପାରିବେନି। ଦେଖିବେ କେତେ ଅସରପା ଆମ ଘରେ ଅଛନ୍ତି। ଆଉ କାହା ଘରେ ବାହାରିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ଏବେ ଜୟ ଜଗନ୍ନାଥ।